ଖୋର୍ଦ୍ଧା ସାରୁଅରେ ଥିବା ଓଟିଭିର ତରଙ୍ଗ ଷ୍ଟୁଡିଓ ଆଗରେ ଠିକା ଶ୍ରମିକଙ୍କର ଧାରଣା ଘଟଣାରେ ଡିଭିଜନାଲ ଶ୍ରମ କମିଶନରଙ୍କ ଆଗରେ ହାଜର ହେଲେ ଓଟିଭିର ଏଚ୍ଆର୍ ପାର୍ଥ ନନ୍ଦୀ ଏବଂ ତାଙ୍କ ସହଯୋଗୀ। ଡିଭିଜନାଲ ଶ୍ରମ କମିଶନର ଆନ୍ଦୋଳନରତ ଶ୍ରମିକ ଏବଂ ଓଟିଭି କର୍ମଚାରୀଙ୍କୁ ଯେଉଁ ଅଧିକାରୀମାନେ ଯାଇଥିଲେ ତାଙ୍କୁ ସାମ୍ନାସାମ୍ନି ବସାଇ ଆଲୋଚନା ମଧ୍ୟ କରିଥିଲେ। ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିବାରୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ଆଲୋଚନା। ଆସନ୍ତା 26 ତାରିଖରେ ଆବଶ୍ୟକ କାଗଜପତ୍ର ସହିତ ପୁଣି ଡିଭିଜନାଲ ଶ୍ରମ କମିଶନରଙ୍କ ନିକଟରେ ହାଜର ହୋଇ ଆଲୋଚନା କରିବାକୁ ଉଭୟ ପକ୍ଷ ରାଜି ହୋଇଥିଲେ। ସାରୁଅରେ ଥିବା ତରଙ୍ଗ ଷ୍ଟୁଡିଓ, ଭୁବନେଶ୍ୱର ପଟିଆରେ ଥିବା ଓଟିଭି ଅଫିସ ସହ ଓଟିଭିର ଅନ୍ୟ କେଉଁ ସଂସ୍ଥାରେ କେତେ ଠିକା କର୍ମଚାରୀ ଅଛନ୍ତି ସେମାନଙ୍କ ଅଧିକାର ଅଧୀନରେ ଏବଂ ଠିକାଦାରମାନେ ଅଛନ୍ତି ସେମାନଙ୍କ ଅଧୀନରେ କେତେ ଜଣ ଶ୍ରମିକ କାମ କରୁଛନ୍ତି ତାର ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଛି ଶ୍ରମ ବିଭାଗ। ଆସନ୍ତା 27 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ ପାଇଁ ମହଲତ ମଧ୍ୟ ଦିଆଯାଇଛି। ସେପଟେ ଓଟିଭି କର୍ତ୍ତୃପକ୍ଷଙ୍କ ଅସହଯୋଗ ଏବଂ କାଳକ୍ଷେପଣ ନୀତିକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ଆନ୍ଦୋଳନରତ ଠିକା କର୍ମଚାରୀମାନେ ତୀବ୍ର ନିନ୍ଦା କରିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଶ୍ରମିକଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଓଟିଭି କର୍ତ୍ତୃପକ୍ଷ ଯେଉଁ ଅପଚେଷ୍ଟା କରୁଛନ୍ତି ସେଥିରେ ସେ ସଫଳ ହେବେ ନାହିଁ ଏବଂ ଶ୍ରମିକମାନେ ସମସ୍ତେ ଏକଜୁଟ ଅଛନ୍ତି ବୋଲି ଦାବି କରିବା ସହିତ ସରକାର ଓ ପ୍ରଶାସନଠାରୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି।
ଏବଂ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଯେଉଁ କାଗଜପତ୍ର ସହିତ ଆସିବା ଲାଗି ନିର୍ଦ୍ଦେଶ ଥିଲା ତାକୁ ନ ଆଣିକରି ସେମାନଙ୍କର ଭ୍ୟୁଜ୍, ଲିଖିତ ଭ୍ୟୁଜ୍ ପ୍ରଦାନ କଲେ ଏବଂ ଶ୍ରମିକମାନେ ମଧ୍ୟ ତାଙ୍କର ମତାମତ ଦେଲେ ଏବଂ ସେମାନେ ଯେଉଁ ତଥ୍ୟ ଦେବା କଥା ତା ପାଇଁ କିଛି ସମୟ ମାଗିଲେ। ତେଣୁ ଏ ଉଭୟ ପକ୍ଷଙ୍କର ସହମତିକୁ ନେଇ ଆଲୋଚନାର ପରବର୍ତ୍ତୀ ତାରିଖ 26 ତାରିଖ ଦିନ 11:30 ଧାର୍ଯ୍ୟ କରାଗଲା।
ଆମ ପକ୍ଷରେ ତ ଆମର ତ ସବୁ ଆମେ ଅଲରେଡ଼ି ଆମ ପିଲାମାନେ ଯେଉଁଠୁ ଦରମା ପାଉଥିଲେ, ଯେଉଁ ଚେକ୍ ପାଇଥିଲେ, ଚେକ୍ ନମ୍ବର ସହ ଯାହା ଦରକାର ଆମେ କମିଶନର ପାଖେ ଡିପୋଜିଟ୍ କରିଦେଇଛୁ। କିନ୍ତୁ ସେମାନେ ଯେତେବେଳେ ଦେଇପାରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଗୋଟେ ସାଇଡ଼୍ ଦେଉଛି, ଗୋଟେ ସାଇଡ଼୍ ଦେଉନି। ତେଣୁ ଟାଇମ୍ଟା ସିଏ ନେଇଛନ୍ତି 26 ତାରିଖକୁ। ଆଉ ଅସୁବିଧା ତ ସଦାବେଳେ ତ ସେ ଅସୁବିଧା କରିଚାଲିଛନ୍ତି। ବଡ଼ ଲୋକିଆ କଥା, ସେ ଚାହୁଁଛନ୍ତି ଗରିବ ଲୋକମାନେ ଏମିତି ଶୀତ କାକରେ ପଡ଼ିକିରି ମରିଯାଆନ୍ତୁ।